21 ଦିନ ଧରି ପାକିସ୍ତାନରେ ଫସିଥିଲେ ଯବାନ। ଫେରିବା ବାଟକୁ ଚାହିଁ ବସିଥିଲେ ପରିବାର। ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାରଙ୍କୁ ଛାଡ଼ିଲା ପାକିସ୍ତାନ। ପରିବାରରେ ଖେଳିଯାଇଛି ଖୁସିର ଲହରୀ। ପୁଅ ପାକିସ୍ତାନରୁ ଆଉ ଫେରିବ କି ନାହିଁ, ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। କାରଣ ଭାରତର ଅପରେସନ ସିନ୍ଦୁର ଜାରି ରହିଥିଲା ଆଉ ପାକିସ୍ତାନ ପକ୍ଷରୁ ଚାଲିଥିଲା ଆକ୍ରମଣ। ଏମିତିକି ଭାରତୀୟ ଯବାନଙ୍କୁ ମୁକ୍ତ କରିବା ପାଇଁ ଆଲୋଚନା ହୋଇଥିଲେ ମଧ୍ୟ ତାପରେ କ'ଣ ଅଗ୍ରଗତି ହେଲା, ସେ କଥା ସ୍ପଷ୍ଟ ହେଲା ନାହିଁ। କିନ୍ତୁ ସବୁ ଅପେକ୍ଷାର ଅନ୍ତ ଘଟିଛି। ଯୁଦ୍ଧ ବିରତି ପରେ ପୁଅ ଘରକୁ ଫେରୁଛି। ପୁଅ ଆସିବ ବୋଲି କାହା ପାଦ ଆଉ ମାଟିରେ ଲାଗୁନି। ମିଠା ଖୁଆଖୁଇ ହେଉଛନ୍ତି ସମସ୍ତେ। ସେପଟେ ବାପା ଭିଡିଓ କଲ୍ କରି ପୁଅର ହାଲଚାଲ ବୁଝୁଛନ୍ତି। ପୁଅ ଠିକ୍ ଭାବେ ଭାରତକୁ ଫେରିଛି, ତେଣୁ କେବଳ ଯେ ଘର ଲୋକ ଖୁସି ଅଛନ୍ତି ତା ନୁହେଁ, ଗାଁ ଲୋକ ତଥା ସମ୍ପୂର୍ଣ୍ଣ ଦେଶ ଯବାନ ପୁଅକୁ ଫେରିପାଇ ଖୁସି ଅଛି। ଭାରତ ପାକିସ୍ତାନ ଟେନସନ ମଧ୍ୟରେ ଭାରତକୁ ମିଳିଛି ବଡ଼ ଉପଲବ୍ଧି। ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସାହୁଙ୍କୁ ଛାଡ଼ି ଦେଇଛି ପାକିସ୍ତାନ। 21 ଦିନ ପରେ ପାକିସ୍ତାନୀ ରେଞ୍ଜର୍ସମାନେ ଅଟାରୀ ୱାଘା ବର୍ଡରରେ ତାଙ୍କୁ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ଗତ ଏପ୍ରିଲ 23ରେ ପୂର୍ଣ୍ଣମ କୁମାର ସାହୁ ଭୁଲବଶତଃ ପାକିସ୍ତାନ ସୀମାକୁ ଚାଲି ଯାଇଥିଲେ। ପାକିସ୍ତାନ ଦୀର୍ଘ 21 ଦିନ ପରେ ତାଙ୍କୁ ମୁକ୍ତ କରିଛି। 2025 ଏପ୍ରିଲ 23 ତାରିଖ ଠାରୁ ପାକିସ୍ତାନ ରେଞ୍ଜର୍ସଙ୍କ ହେଫାଜତରେ ଥିଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର। ତାଙ୍କୁ 14 ତାରିଖ ସକାଳ ପ୍ରାୟ 10:30 ସମୟରେ ଅମୃତସରର ଜଏଣ୍ଟ ଚେକପୋଷ୍ଟ ଅଟାରୀ ମାଧ୍ୟମରେ ଭାରତକୁ ହସ୍ତାନ୍ତର କରାଯାଇଛି। ଏହି ହସ୍ତାନ୍ତର ଶାନ୍ତିପୂର୍ଣ୍ଣ ଭାବରେ ଏବଂ ରହିଥିବା ପ୍ରୋଟୋକଲ ଅନୁସାରେ କରାଯାଇଛି। ଗତ 21 ଦିନ ଧରି ପାକିସ୍ତାନ ହେଫାଜତରେ ଥିଲେ ପୂର୍ଣ୍ଣମ। ଭାରତର ଚାପରେ ପାକିସ୍ତାନ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାରଙ୍କୁ ଗିରଫଦାରୀରୁ ମୁକ୍ତ କରିଛି। ବିଏସ୍ଏଫ୍ ଅଧିକାରୀଙ୍କ ସୂଚନା ଅନୁସାରେ ଯବାନ ପିକେଶ ବର୍ଡର ପାଖାପାଖି ଏକ କ୍ଷେତରେ କୃଷକମାନଙ୍କ ସହ ଥିଲେ। ଗୋଟିଏ ଗଛ ତଳେ ବିଶ୍ରାମ କରିବାକୁ ଯାଇ ଅଜାଣତରେ ପାକିସ୍ତାନ ପଟକୁ ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ପାକ୍ ରେଞ୍ଜର୍ସ ତାଙ୍କୁ ଉଠାଇ ନେଇ ଅଟକ ରଖିଥିଲେ। ଆଉ ଏହି ସମୟରେ ଭାରତ ପାକ୍ ଯୁଦ୍ଧ ସ୍ଥିତି ଥିବାରୁ ପୂର୍ଣ୍ଣମଙ୍କ ମୁକ୍ତିରେ ବିଳମ୍ବ ଘଟିଲା। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ରିସ୍ରାରେ ପୂର୍ଣ୍ଣମ କୁମାରଙ୍କ ଘର। ବିଏସ୍ଏଫ୍ର 182ତମ ବାଟାଲିୟନରେ ସେ କାର୍ଯ୍ୟରତ ଅଛନ୍ତି। କହି ରଖୁଛୁ, ପୂର୍ଣ୍ଣମ ପାକିସ୍ତାନରେ ଫସିଥିବା କଥା ଶୁଣିବା ପରେ ତାଙ୍କ ଗର୍ଭବତୀ ପତ୍ନୀ ରଜନୀ ନିଜ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ୱାଘା ଅଟାରୀ ସୀମାରେ ପହଞ୍ଚିଥିଲେ। ପୂର୍ଣ୍ଣମଙ୍କ କୌଣସି ଖୋଜ ଖବର ନ ମିଳିବାରୁ ଖୋଦ୍ ପତ୍ନୀ ରଜନୀ ତାଙ୍କ ସ୍ୱାମୀଙ୍କୁ ମୁକୁଳେଇବା ପାଇଁ ବାହାରିଥିଲେ। କିନ୍ତୁ ଗର୍ଭବତୀ ରଜନୀଙ୍କୁ ସେଠାରେ ଥିବା ସେନା ଅଧିକାରୀମାନେ ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଇଥିଲେ, ପୂର୍ଣ୍ଣମ ସୁରକ୍ଷିତ ଅଛନ୍ତି ଏବଂ ସେ ଶୀଘ୍ର ଭାରତ ଫେରିଆସିବେ ବୋଲି ବୁଝାଇଥିଲେ। ବିଏସ୍ଏଫ୍ର ବରିଷ୍ଠ ଅଧିକାରୀମାନେ ବିଶ୍ୱାସର ସହ କହିଥିଲେ କି ପୂର୍ଣ୍ଣମଙ୍କୁ ସେମାନେ ଫେରାଇ ଆଣିବେ। ଶେଷରେ ଭାରତକୁ ଫେରିଛନ୍ତି ବୀର ଯବାନ ପୂର୍ଣ୍ଣମ। ତେବେ ପାକିସ୍ତାନରେ ଅଟକ ଥିଲାବେଳେ ତାଙ୍କଠାରୁ ରାଇଫଲ ଆଦି ଛଡ଼ାଇ ନିଆଯାଇଥିଲା। ହେଲେ ତାଙ୍କୁ କୌଣସି ନିର୍ଯାତନା ଦିଆଯାଇଥିବା ନେଇ ସେ କିଛି କହିନାହାନ୍ତି। ପୂର୍ଣ୍ଣମ ଭାରତରେ ପହଞ୍ଚିବା ପରେ ଖୁସିରେ ଆତ୍ମହରା ହେଉଛନ୍ତି ପରିବାର ଲୋକେ। ଭାରତ ମାତା କି ଜୟ ନାରା ଲଗାଇ ଖୁସିକୁ ଜାହିର କରୁଛନ୍ତି। ପୂର୍ଣ୍ଣମ କୁମାର 21 ଦିନ ପରେ ସୁରକ୍ଷିତ ଭାବରେ ଦେଶକୁ ଫେରିଆସିବା ଏହା ଭାରତର ଶକ୍ତିକୁ ଦର୍ଶାଉଛି।
बात यही हुई, खुशी की बात हुई कि आपका लड़का आ गया इंडिया में। हमने बोला, हमारा दुश्मन का मुंह से हमारे घर में लड़का आ गया, सबसे बड़ा खुशी की बात है। आप एक बार हमारे घर में आइए।
शुभेंदु अधिकारी को लेकर भी आपने बात
हाँ, शुभेंदु अधिकारी को हम बोले हैं कि आप शुभेंदु अधिकारी को भी आप लेकर हमारे घर में आइए, बहुत खुशी की बात है, ताकि हमारे घर से, गरीब की घर है, थोड़ा एक मुंह मीठा करके आप।
Bureau report, K news Odisha.